ଶୁଣରେ ରମଣୀ ମଣି, ରାମାୟଣ ଗ୍ରନ୍ଥ ବାଣୀ, ସଙ୍ଗେ ନେଲେ ରାମ ରାଣୀ ରମଣୀ ମଣିଲୋ। ରାବଣ ନେଲା ଚୋରାଇ କନକ ମୃଗ ଦେଖାଇ, କେତେ କଷ୍ଟର ଭୂଷାଇ ଅଛନ୍ତି ଭାଇଲୋ। ଏକାନ ଭାବରେ ମତେ କ୍ଷତ୍ରିୟ ମକର ପଥେ, ଭୁଲି ପାରେନି ସାରାତେ ବିନ୍ଧ୍ୟ ପର୍ବତେ। ଏକା ହନୁମନ୍ତ ବୀର ଲଙ୍ଘି ସପତ ସାଗର, ପୋଡ଼ିଗଲା ଛାରଖାର ଲଙ୍କା ନଗରରେ। ଏକା ଭୀମସେନ ଗଦା କୁରୁକ୍ଷେତ୍ର କଲା ପଦା, ଏକା ଅର୍ଜୁନ ଗଦା ସିଦ୍ଧି ପ୍ରସିଦ୍ଧାରେ। ଏକୁଟିଆ ବ୍ୟାସ ଗତି ବେଦ ବାରିଧି କୁମତି, ଭାବରସ ଦେଲେ ଗୁତି ସଜାଡ଼ି ପୋଥିଲୋ। ଏକାନ ଭାବରେ ସଖୀ ଯାଅ ତୁମେ ପକ୍ଷୀ ବିକି, ମୋ ଲାଗି ନ ହୁଅ ଦୁଃଖୀ ଚନ୍ଦ୍ରମା ମୁଖିଲୋ। ଶୁଣ ପ୍ରିୟେ, ତୁମେ ମୋ ସଙ୍ଗତରେ ଗଲେ ଏହିପରି ବିପଦ ଘଟିପାରେ।
କେତେ ଦିନେ ଆସିବ ପ୍ରାଣ ବାନ୍ଧବ ହେ, କେତେ ଦିନେ ଆସିବ। ଦଣ୍ଡେ ନ ଦେଖିଲେ ମୋର, ଦଣ୍ଡେ ନ ଦେଖିଲେ ମୋର ପରାଣ ଯିବ ହେ, କେତେ ଦିନେ ଆସିବ।
କୁ ଆସିବି ଫେରି ପ୍ରାଣ କରିଲୋ, ସନ୍ଧ୍ୟାକୁ ଆସିବି ଫେରି। ଦୁଇ ଚାରି ଦିନ ଯିବୁ, ଦୁଇ ଚାରି ଦିନ ଯିବୁ, ଅପେକ୍ଷା କରିଲୋ, ସନ୍ଧ୍ୟାକୁ ଆସିବି ଫେରି। କୁ ଆସିବି ଫେରି ପ୍ରାଣ କରିଲୋ, ସନ୍ଧ୍ୟାକୁ ଆସିବି ଫେରି। ବିଶେଷ ଘୋଷଣା।
ଚଢ଼େଇ ନିଅ, ଚଢ଼େଇ, ଆସରେ ପିଲାକେ ଚଢ଼େଇ ନେବ, ଚଢ଼େଇ ନିଅ।
ଘିଅ ଭାତ ଖାଇ ଯୁଦ୍ଧ କରିବ। ଶୁଆନିଆ 10 ଟଙ୍କା ହୋଇବ। ରାମ ନାମ ସଦା ଘରେ ଗାଇବ। ମଉସା, ଆଉ ରାମ ନାମ ଶୁଣି ଶୁଣି, ହେ ରାମ ନାମ ଶୁଣି ଶୁଣି ତରି ଯିବ ଏହି ଭବ ତରଙ୍ଗିଣୀ, ହେ ରାମ ନାମ ଶୁଣି, ହେ ରାମ।
ଆଲୋ ଚଢ଼େଇ ଝିଅ, ଏଇ ସବୁ ଚଢ଼େଇ ଆଣିଛୁ ବିକ୍ରି କରିବାକୁ?
ହଇଲୋ ମଉସା। ହଁ।
ଆଉ ଖୋଲା ବଜାରରେ ବିକ୍ରି କରେ ଆଉ।
ହଉ ହଉ।
ହଁ।
ନିଅ ଯହିଁକି ବଳିଛି ଇଚ୍ଛା ତୁମର, ହେ ନିଅ ଯହିଁକି।
ଆଲୋ ଝିଅ, ମୁଁ ଯାହା ଚଢ଼େଇ ମାଗିବି ତୁ ସବୁ ଆଣିଛୁ ଟି?
ହଇଲୋ ମଉସା। ହଁ।
ଦେଖି ଗୋଟେ ବଣି ଗୋଟେ ଡାହୁକ ଦେଲୁ ଦେଖି।
ଡାହୁକ ବଣି କୁଆ ଧରି ଆଣିଛି କେରୁଆ, ଧରି ଆଣିଛି କେ।
ଆଲୋ ଝିଅ, ଏ ଯୋଉ ଚୋର ଜଗିଆ ବଡ ବଡ ପକ୍ଷୀ ଯୋଉ।
ହଇଲୋ ମଉସା। ରାଜା ବଣି ରାଜହଂସ, ରାଜା ବଣି ରାଜହଂସ, ମୟୂର ହେ ନିଅ ଯହିଁକି ବଳିଛି।
ଆଲୋ ଝିଅ, ଏମିତି ପକ୍ଷୀ ଦିଟା ଦେବୁ ଯେ ରାମ ନାମ କୃଷ୍ଣ ନାମ ଖାଲି ଘରେ ମାମାର ଗାଉଥିବେ।
ହଇଲୋ ମଉସା। କି ସୁନ୍ଦର ଶୁଆ ଚାରି ଗାଉଥିବେ ରାମ ହରି, ହେ ଗାଉଥିବେ ରାମ ହରି। ସଦା ରାମ ନାମ ଧରି, ସଦା ରାମ ନାମ ଧରି, ମୁଖର ହେ ନିଅ ଯହିଁକି।
ଆଲୋ ଚଢ଼େଇର ଝିଅ, ଆଲୋ ମା, ରାତି ଯୋଉ ପାଇଲା ବେଳେ ଯୋଉ ପକ୍ଷୀ ରାବନ୍ତି ସେଇଥିରୁ ଗୋଟେ ଦେଖିଦେଲୁ।
ହଇଲୋ ମଉସା। ଓହୋ, ଏଇ ପକ୍ଷୀଟା ନବ?
ଆଉ ଜାଣିବୁ କେମିତି ରାତି ବେଲା?
ହୋଇଗଲେ ପାହାନ୍ତିଆ ଡାକିବ ବଣ କୁକୁଡ଼ା, ହେ ଡାକିବ ବଣ କୁକୁଡ଼ା। କଜଳ ପାତିନି ତୁ, କଜଳ ପାତିନି ତୁ, କି ସୁନ୍ଦର ହେ ନିଅ ଯହିଁକି ବଳିଛି।
ଆଲୋ ଚଢ଼େଇର ଝିଅ, ଗୋଟେ ଶୁଭ ପକ୍ଷୀ ଦେଖିଦେଲୁ, ଦେଖିକି ଗଲେ ଯୋଉ ପକ୍ଷୀ ଶୁଭ ହୋଇ।
ହଁ। ନାମ ୟାର ଭଦଳିଆ, ଦେଖିବାକୁ କୌତୁକିଆ, ସେ ଦେଖିବାକୁ କୌତୁକିଆ। ଯେଣିକି କରେ ଗମନ, ଯେଣିକି କରେ ଗମନ,
ସେ କଦଳୀ ଖାଇବା ଚଢ଼େଇ ଦେଖି ଗୋଟେ ଦେଲୁ।
କଦଳୀ ଖାଇବା ପକ୍ଷୀ ମୋ କାନ ଉଠିଲା ଦିନୁ ମୁଁ ଶୁଣିନଥିଲି।
ତୁ ଜାଣିନୁ?
ନା, ମୁଁ ସେ ପକ୍ଷୀଟା ଛାଡ଼ି ଦେଇକି ପଳେଇ ଆସିଛି।
ଛାଡ଼ି ଦେଇଛୁ?
ହଁ।
ଆହା, ଛାଡ଼ି ଦେଇଛୁ। ଆଉ ତୁ ପକ୍ଷୀ କଣ ବିକ୍ରି କରିବୁ?
ଆଉ ମିଶାମିଶି ପକ୍ଷୀ ଆଣିଛି ଜାଣିଛ?
କି ପକ୍ଷୀ ଆଣିଛୁ ସେ କହିଲୁ? ଏ ଯେଉଁ ପ୍ରକାର ଚଢ଼ାଇ ପାଚିଲା କଦଳୀ ଖାଇ।
ତମେ ଜାଣିନ? ନା କଦଳୀ ଖାଇ। ହଳଦୀ ବସନ୍ତ ଏହି, ହଳଦୀ ବସନ୍ତ ଏହି, କି ସୁନ୍ଦର ହେ ନିଅ ରହିଯିବ।
ଆଲୋ ଚଢ଼େଇ ଝିଅ, ଗୋଟିଏ 12 ପ୍ରକାର ଚଢ଼େଇ ଦେଖି, ବାରବାସୀ ଚଢ଼େଇ ଯୋଉ କହୁଛନ୍ତି ଆମର, ସେଇଥିରୁ ଗୋଟେ ଦେ।
ହଲୋ ମଉସା। ବାର ମାସି ଚଢ଼େଇକୁ ଦେଖିବା ତାର ରୂପକୁ, ହେ ଦେଖିବା ତାର ରୂପକୁ। ବାର ମାସେ ବାର ଭଳି, ବାର ମାସେ ବାର ଭଳି ରୂପ ତାର ହେ ନିଅ ରହିଯିବ। ଏପରି ଅନେକ ପକ୍ଷୀ ଆଣିଛି ମୁଁ ବାଛି ବାଛି, ହେ ଆଣିଛି ମୁଁ ବାଛି ବାଛି। ବୋଲେ ଅଧିକାରୀ ମୋର, ବୋଲେ ଅଧିକାରୀ ମୋର, ଏହି ଗୀର ହେ ନିଅ ରହିଯିବ। ମଉସା, ଏ ଗାଁରେ ପକ୍ଷୀ ଅଳ୍ପ ରଖିଲେ,
ହଁ। କଣ ହେଲା?
ବେଶୀ ରଖିଲେନି।
ଆରେ ନିନ୍ଦା କଣ କରୁଛୁ ଆମ ଗାଁକୁ ଝିଅ ତୁ? ଆରେ ସେ ତଳ ସାହି ଆଡ଼େ ତୁ ଯାଉନୁ।
ମୁଁ ଯାଏ ତଳ ସାହିରେ ଟିକେ ଦେଖେ, କାଳେ କିଏ ରଖିଥିବ।
ଆଏ କେତେ ସାହି ଅଛି, ତୁ କହି ଗୋଟା ସାହି ମୁଣ୍ଡରୁ ଫେରିବାକୁ କହୁଛୁ। ଆଉ ଚଢ଼ି ଯା ଯା।
ହଉ ଲୋ ମଉସା, ତାହେଲେ ମୁଁ ଯାଏ।